ରେଙ୍ଗାଲି ନାଚୁଥିଲୁ। ଆଉ ମା ଲକ୍ଷ୍ମୀଙ୍କର ପୂଜା ଦେଖୁନ୍, ଆପଣ ମନ୍ଦିର ବି ଦେଖିପାରୁଥିବେ। ମୁଇଁ ଏଠି ସ୍କ୍ରିନ୍ ମାରିକି ଦେଖେଇ ଦଉଛେଁ, ଦେଖୁନ୍ ଏଇଟା। ଆଉ ଆମର ସୁଦାମ ଭାଇ କାଣା କହିବେ? ସୁଦାମ ଭାଇ କାଣା କହିବେ?
ହଁ ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଆଉ ଆଜିକା ଥିଲୁ ତ ଆମ ରେଙ୍ଗାଲି ଗାଁରେ, ଯେନ୍ଟାକି କେସିଙ୍ଗା ପାଖ ରେଙ୍ଗାଲି।
ଏଇଟା ଆମର
ଆଉ ସେଠାନେ ମା ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମେ ଆସିଥିଲୁ। ଆଉ ସେ ଗାଁରେ ବହୁତ ଭିଡ଼ ହେଇଥିଲେ, ଏତିକି ଭିଡ଼ ଯେ କହିନି ହୁଏ। ବହୁତ ଥଣ୍ଡା ବି ହଉଥିଲା। ତଥାପି ମାତୃଶକ୍ତି ଦଣ୍ଡରେ ମାନେ ଏତେ ଭଲ ପାଇବା ଦେଇଥିଲେ ଯେ ସମସ୍ତେ ଥଣ୍ଡା ସହିକରି ବି ଆମ ଦଣ୍ଡକେ ଦେଖିଲେ, ବହୁତ ଖୁସି ଲାଗଲା। ଆଉ ବେଶୀ କରି ତ ଆମ ଯିଏକି ରାହୁଲ ଭାଇ ବହୁତ ଆମର କେୟାର ନେଲେ, ଆମକେ ଠିକ୍ ଟାଇମ୍କେ ଚାହା, ଠିକ୍ ଟାଇମ୍କେ ସବୁ କିଛି ଆମକେ ଆଣିକି ଯୋଗାଲେ। ଆଉ ବହୁତ ବଢ଼ିଆ ତାଙ୍କର ଘର ଯେତେ ଆମର ଲାଗି ଅନିଦ୍ରା ହେଇକି ଅସିନ୍ଦ୍ରା ହେଇଥିଲେ। ଆଉ ବହୁତ ଭଲ ଲାଗଲା ଯେ କି ଆମର ରାହୁଲର ମା, ଆଉ ତାକୁ ଆମେ କାଣା କହେମି, ତାକୁ ମୁଇଁ ଗୋଟେ
ହଁ ଯେ ମା, ଆମର ଡଣ କେନ୍ତା ଲାଗଲା ମା?
ମା, ଆମର ଦଣ୍ଡ କେନ୍ତା ଲାଗଲା ଟିକେ କହୁନ୍।
ଭଲ ଲାଗଲା।
ଭଲ ଲାଗଲା ତ ମା?
ଭଲ ହେଲା।
ଆଉ ଆମର କମିଟି ଭାଇମାନଙ୍କୁ ପଚରା ମା। ଭାଇମାନେ କିଛି କହ, ଡଣ କେନ୍ତା ଲାଗଲା?
ଉଠ ହେ ଗାଁ କେ ଏଇଟା ନେବେ ଦେଖାବେ।
ହାଁ?
ପୁରା ଏକଦମ ଫିଟ୍ ଅଛି, ଭଲ ଅଛି।
ଭଲ ଅଛି, ସବୁ ତ ଖୁସି ହେଲେ।
ଆଜ୍ଞା।
ଲେଡିଜ ତ ଏକଦମ ଖୁସି ହେ।
ଏତେ ଥଣ୍ଡାରେ ହେଇକିରି ବି ମା ଭଉଣୀ ଦେଖିଛନ୍।
ଆରେ ହେଟା ତ
ଯେନ୍ ଥଣ୍ଡା ପଡୁছে ଲୋକ ଭାଗବାର କଥା, କିନ୍ତୁ ଆପଣ ଡଣ କାଜି ବୋଲି ଥଣ୍ଡା ରହିଛନ୍।
ଆଜ୍ଞା।
ପ୍ରୟାସ କରିବେ ରାତି ଯେ।
ଯାହା ବି ହଉ, ଏଇଟା ଆମର ରେଙ୍ଗାଲିର ଭାଇମାନେ। ଆର୍ ଆଜି ତ ଯାଉଛୁଁ ଆମେ ଗୁଲାବନ୍ଦ ଏରିଆ ଯାଉଛୁଁ।
ଜୁନାଗଡ଼ ପାଖେ।
ହଏ, ମୁଇଁ ତ ସେଟା କେନ୍ ଗାଁ ମୁଇଁ ବି ଫୁଲ୍ ଆଡ୍ରେସ୍ ଦେମି।
ଗୁଲାବନ୍ଦ, ଗୁଲାବନ୍ଦ।
ହଉ, ସେଟା ଆଡ୍ରେସ୍ ଦେମି ଆଜ୍ଞା।
ଗୁଲାମୁଣ୍ଡା, ଗୁଲାମୁଣ୍ଡା।
ଗୁଲାମୁଣ୍ଡା ବ୍ଲକ୍ ଟିକେ ଅଛି।
ବ୍ଲକ।
ହଁ, ସେ ଏରିଆ ମୋର କେନ୍ ଗାଁ ମୁଇଁ ଫୁଲ୍ ଆଡ୍ରେସ୍ ଦେମି, ଆପଣମାନେ ଜାନବେ। ସାମାନ ପତ୍ର ଭିଡ଼ା ଚାଲିଛେ। ଆଉ ଏଇଟା ଡ୍ରାଇଭରନୁ ନେଇକରି ଆମର ବାଣୀ ନନୀନୁ ନେଇକରି। ଶୁଭ ସକାଳ ସମସ୍ତଙ୍କୁ ଆମ ନମସ୍ତେ। ଭଲରେ ଥିବେ ଆମର ସମସ୍ତେ। ଆରେ ଇଏ ଆମେ ରେଙ୍ଗାଲିରେ ଗୋଟେ ଦେଖୁନ୍, ରେଙ୍ଗାଲି ସେ ଲକ୍ଷ୍ମୀ ପୂଜା ମାଙ୍କର ହଉଛି।
ଆମର ଟିକେ ଦେଖା।
ଏଇଟା ଜୀବ ପରମ ଅଧା ଅଧା।
ଅଧା ଅଧା।
ଆଉ ଦେଖୁନ୍, ତାକୁ ଲାଡ଼ ଗଲେ ବି ବହୁତ ହେସି। ହାଁ।
ଦୁଇ ସଲା ଭେନେଇ, ଦୁଇ ସଲା ଭେନେଇ ଆମେ। ଆମର ସଲା ମୋର ଭେନେଇ ଏଇଟା।
ହାଁ।
ତନୟ ହଉଛେ ମୋର ଭେନେଇ।
କାଁ ବୋଲସ ମାନି ନରେ?
ସଲା ଭେନେଇ, ସେ ଯେହେତୁ ଆମର ବଂଶରୁ ଝିଅ
ସାର୍, ଆପଣ ଖାତା ଟିକେ ଦେଖିଦଉନ୍, ଆମ ଡାଏରୀ ଟିକେ ଦେଖୁଛନ୍ ଏଇଟା ମ୍ୟାନେଜର ଆଜ୍ଞା। ଆଉ କେନ୍ ଗାଁ ଯେ ଆଜି ଆପଣଙ୍କୁ ଫୁଲ୍ ଆଡ୍ରେସ୍ ଦେଇ ଦଉଛେଁ।
6, 7, 8 ନେଇକେ।
ଦୁଡ଼କେଲ। ଦୁଡ଼କେଲ, ଗୁଲାମୁଣ୍ଡା ବ୍ଲକ।
ହଁ, ଦୁଡ଼କେଲ।
ଗୁଲାମୁଣ୍ଡା ପାଖର।
ଦୁଡ଼କେଲ।
ଦୁଡ଼କେଲ। ଦୁଡ଼କେଲ ଗାଁକେ ଆସୁନ୍, କହିଦଉନ୍ ସାର୍, ସାର୍ କହିଦଉନ୍।
ନମସ୍ତେ ଦର୍ଶକ ବନ୍ଧୁ।
ଏଇ।
ଆଜି ଆମେ ଥିଲୁ ଆମର କେସିଙ୍ଗା ପାଖର ରେଙ୍ଗାଲି ଗ୍ରାମରେ। ଆଉ ରେଙ୍ଗାଲିରୁ ବର୍ତ୍ତମାନ ବାହାରି ମୁଁ ଆମର ଗୋଲାମୁଣ୍ଡା ପାଖର ଦୁଡ଼କେଲ ଆଜ୍ଞା।
ଦୁଡ଼କେଲ, ଦୁଡ଼କେଲ।
ହଁ, ଦୁଡ଼କେଲ। ଆସୁନ୍ ଆଜ୍ଞା, ଦୁଡ଼କେଲ ଗ୍ରାମରେ ଆଜି ଆମର ମାତୃଶକ୍ତି ଦଣ୍ଡ ଦେଖମା, ଏନ୍ଜୟ କର୍ମା, ମଜାମଜଲିସ୍ କର୍ମା। ଦର୍ଶକ ବନ୍ଧୁ, ଆଜି ଆସ।
ଆଜି ଦୁଡ଼କେଲ ଗାଁକେ।
ଦୁଡ଼କେଲ ଗାଁ।
ଦୁଡ଼କେଲ ତ ଆଜ୍ଞା?
ହଁ, ଦୁଡ଼କେଲ।
ହଉ, ଆଉ ଏଇଟା ସେ ମୋର ଭାଇମାନେ ଦଣ୍ଡ ଦେଖିଲା ଭାଇ। ଆରେ ଯାହା ବି ହଉ।
ସବୁ ଏଇଟା ମୋର ଡିପାର୍ଟମେଣ୍ଟ।
ହଁ।
ସବୁ ଏଇଟା ମୋର ଭାଇମାନେ।
ତମର ଭାଇମାନେ?
ହଁ, ମୋର ଟିମ୍।
ମାଗୋ।
ଆମର ଟିମ୍।
ଆଉ ମୁଇଁ ଆପଣଙ୍କୁ ସେ ମା ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଫଟୋ ଟିକେ ଦେଖାମି। ଦେଖୁନ୍ ଏଇଟା। ଆଉ ବହୁତ ମାତ୍ରାରେ ମାଙ୍କର ପୂଜା ଚାଲିଛେ। ଆଉ ଦେଖୁନ୍, ଏଇଟା ମାଙ୍କର ପୂଜା ଆମେ ଆସିଥିଲୁ ମା ଲକ୍ଷ୍ମୀଙ୍କର ପୂଜାରେ। ଏଇଟା ସେ ରେଙ୍ଗାଲି ଗାଁ ଆଜ୍ଞା। ଆଉ ଦେଖୁନ୍, ମନ୍ଦିର ବି ଭଲ୍ ବନେଇଛନ୍। ଆଉ ଆମର ଆଜ୍ଞା ମାନେ ଏଇଟା। ଆଜ୍ଞା ନମସ୍ତେ ସାର୍। ସାର୍, ଆମର ଡଣ କେନ୍ତା ଲାଗଲା ଆଜ୍ଞା?
ଭଲ ଲାଗଲା।
ଆଜ୍ଞା, ଭଲ ଲାଗଲା ତ?
ଭଲ ଲାଗଲା।
ଆପଣମାନଙ୍କୁ ହେଲେ ଥଣ୍ଡା ବହୁତ ହଉଛି ଆଜ୍ଞା।
ଥଣ୍ଡା ବହୁତ।
ହେଲେ ଏତେ ଥଣ୍ଡାରେ ଲୋକ ଦେଖବାର ବହୁତ ଧନ୍ୟବାଦ।
ଧନ୍ୟବାଦ।
ହଉ, ଯାହା ବି ହଉ ସାର୍। ଆଉ ଏଇଟା ଦେଖୁନ୍, ମୀନା ବଜାର ବି ଲାଗିଛେ। ସକାଳ ପୁଆ ବାବା, ଡଣ କେନ୍ତା ଲାଗଲା ଗୋ? ଭଲ ହେଲା ବୁଆ, ଯାହା ବି ହଉ। ଆରେ ଦେଖୁନ୍, ଏଇଟା ଆମର ବାଣୀ ନନୀ ବି ଚାହା ପିଉଛନ୍। ଛତ୍ର ବାବୁ।
ଦୁତି ନାନୀ, ଦୁତି ନାନୀ।
ମହାମନ୍ତ୍ରୀ।
ଆଉ ଦୁତି ନାନୀ କେତେ ଦେଖ।
ଦୁଇ ଦିନ ନନୀକେ ଦେଖ, ସେମାନେ ଲୋକ ଲୋଚନ କେ ଟିକେ ଆଇବା ଲାଗି ନାଇଁ ଚାହନ୍।
ଟିକେ ମତେ ଭଲ ନାଇଁ ଲାଗେ।
ଭଲ ନାଇଁ ଲାଗେ ସେମାନେ।
ଚଲନ।
ସାର୍, କହିଦଉନ୍ ଟିକେ ଆଜି।
ଚଲନ କପଡ଼ା ଲତା ଧୁଇ।
ଆଉ ସେଥିର୍ଲାଗି।
କହିଦେଲେ ବି ଚଲବା।
ହେଲା।
ଆଜ୍ଞା, ଟିକେ କହୁନ୍ ସାର୍, ଟିକେ କହୁନ୍। ଏରା ଭାଇମାନେ ଆମର ଜଣକେ ଡାକିଥିଲେ। ହଁ।
ଦଣ୍ଡ ଯେନ୍ଟା ଦେଖିଲୁ ଆଜି ବହୁତ ଖୁସି ଲାଗଲା। ରାତିରୁ ସକାଳ ପାଇଗଲା। ମା ଭଉଣୀ ସବୁ ଖୁସି ନ ଅଛନ୍। ଆରୁ ତମକେ ବି ବହୁତ ଧନ୍ୟବାଦ, ଭଲ ଭଲ କଲ। ଆରୁ ରେଙ୍ଗାଲି ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କରିଛ ତମେ।
ସାର୍।
ଆରୁ ତମକେ ବି
ବହୁତ ଧନ୍ୟବାଦ। ଆର୍ ଆପଣମାନଙ୍କୁ ବି ଆମର ବହୁତ ଧନ୍ୟବାଦ। ହଉ ସାର୍, ହଉ।
ଚାଲୁ କର। ଆଜି ନମସ୍ତେ ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଆମର କେସିଙ୍ଗା ପାଖର ରେଙ୍ଗାଲି, ଆଉ ରେଙ୍ଗାଲିରୁ ଯାଉଛୁ ଏଇଟା ଆମର ଗୋଲାମୁଣ୍ଡା ପାଖର ଦୁଡ଼କେଲ ଗାଁ।
ଦୁଡ଼କେଲ।
ଦୁଡ଼କେଲ ଯାଉଛୁ। ଆସୁନ୍ ଆଜ୍ଞା, ଆଜି ମାତୃଶକ୍ତି ଦଣ୍ଡ ଦେଖମା ଆଜି ଆମର ଦୁଡ଼କେଲ ଗାଁରେ। ଦର୍ଶକ ବନ୍ଧୁ, ଏନ୍ଜୟ କର୍ମା, ମଜା ମଜଲିସ୍ କର୍ମା ଆଜି ରାତିରେ।
ଆର୍ ଆସୁନ୍ ଡ୍ରାଇଭର ଆଜ୍ଞା, ଦେଖୁନ୍ ଗୋଟେ ପାଗଡ଼ି ମାରିଛନ୍।
ଥଣ୍ଡା ଲାଗୁଛି।
ଥଣ୍ଡା ରେସ୍ ଲାଗୁଛେ ଆଜ୍ଞା। ଆର୍ କାଁ କର୍ମା, କଳାକାର ଜୀବନ ତ ଦୁଃଖ ସୁଖ ବୋଲି ଗୋଟେ କଥା ଅଛି। ଆରୁ କେତେବେଳେ ବହୁତ ଦୁଃଖ, ବହୁତ ଦୁଃଖ କଳାକାର ଜୀବନରେ। ଆଉ ଦେଖୁନ୍, ଟିମ୍ ବସିଛନ୍।
ସେତେବେଲେ ତମର ଶରୀରର କେନ୍ ଅଙ୍ଗଟା ଲିପୁଥାଏ ଆର୍ ତମକୁ କେନ୍ କାଠରେ?
ଦେଖୁନ୍, ଏଇଟା ସବୁଟା ଷ୍ଟିମ୍ ଯାଉଛୁଁ। ଏଇଟା ଆଜି ଦୁଡ଼କେଲ ଗାଁକେ ଯାଉଛୁଁ, ଗୋଲାମୁଣ୍ଡା ବ୍ଲକ ନାଇଁ କେଁ?
ହୁଁ।
ଆର୍ ଆସୁନ୍ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସୁନ୍।
କାଠରେ ପୁଡ଼ା ହେଇଥିଲା?
ଗାଧଉଛନ୍, ଏଟା ନଦୀରେ ପଡ଼ଲା।
ନଦୀ ପଡ଼ିଗଲା, ଗାଧଉଛନ୍। ସବୁ ଜିନିଷ ଲାଗିছে ନାକି?
ତେଲ ନଦୀ।
ନେଉଠା ବୋଇଲେ ଗୁଟେ।
କଣ ଆଜ୍ଞା ଟିକେ?
ଦୁଇଥର ପଡ଼ିଲା।
କହିଦର ପରେ।
ଦର୍ଶକ ବନ୍ଧୁ, ଏଇଟା ଆମେ ଯାଉଥିଲୁ ଆଉ ଏଇଟା ନଦୀରେ ଗଧା ବୁଡ଼ା ଚାଲିছে। ଆଉ ଏଇଟା ଯାଉଛୁ ଆମେ ଆମର ଏ ଗୋଲାମୁଣ୍ଡା ପାଖର।
ଗୋଲାମୁଣ୍ଡା ପାଖ।
ଗୋଲାମୁଣ୍ଡା ପାଖର ଦୁଡ଼କେଲ ଆଜ୍ଞା। ଆଉ ସେ ଜାଗାରେ ଆଜି ଲକ୍ଷ୍ମୀ ପୂଜା ହେଉଛି, ସେ ଜାଗାରେ ଆମର ମାତୃଶକ୍ତି ଦଣ୍ଡ ହେବା। ଆସୁନ୍ ଆଜି ଦେଖମା ଆଜ୍ଞା। ଦର୍ଶକ ବନ୍ଧୁ, ଯେଉଁ ଆଜ୍ଞା ଆମର ମାତୃଶକ୍ତି ଦଣ୍ଡକୁ ଭଲ ପାଉଥିବା ଆଜ୍ଞା ମାନେ ଆସୁନ୍ ଦେଖମା ଆଜି ଗୋଲାମୁଣ୍ଡା ଗାଁରେ, ଏ ଦୁଡ଼କେଲ ଗାଁରେ।